ରଣପୁର ବ୍ଲକ ପରିସରରେ ସମନ୍ୱିତ ଶିଶୁ ମଙ୍ଗଳ ଅଧିକାରିଣୀ ବା ସିଡିପିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ରଣପୁର ବ୍ଲକ ଅଙ୍ଗନବାଡି କର୍ମୀଙ୍କ ତରଫରୁ ଏକ ଧାରଣା ଓ ପ୍ରତିବାଦ ଅନୁଷ୍ଠିତ ହୋଇଯାଇଛି। ପ୍ରକାଶ ଥାଉକି, ସରକାର ଅଙ୍ଗନବାଡି ବା ପ୍ରାକ୍ ବିଦ୍ୟାଳୟର ଶିଶୁମାନଙ୍କୁ ସମ୍ପୃକ୍ତ ଅଙ୍ଗନବାଡି କେନ୍ଦ୍ରର କର୍ମୀଙ୍କ ଜରିଆରେ ପୋଷାକ ବିତରଣ କାର୍ଯ୍ୟ ଶୃଙ୍ଖଳାର ସହ କରୁଥିବା ବେଳେ ଗତବର୍ଷ ଏକ ମହିଳା ଗୋଷ୍ଠୀ ଜରିଆରେ ବେପାରିଆ ଧାରାରେ ମାପବିହୀନ, ଚିରାଫଟା ଓ ବଜାରରୁ ମିଳିଥିବା ନିମ୍ନମାନର ରେଡିମେଡ୍ ପୋଷାକ ଯୋଗୁଁ ପୋଷାକ ବିତରଣ ବିଶୃଙ୍ଖଳା ହେବା ସହ ନାନାଦି ସମସ୍ୟା ସୃଷ୍ଟି ହେବାରୁ ଏହା ବିଫଳ ହୋଇଥିଲା। ଫଳରେ ଉକ୍ତ ନିଷ୍ପତ୍ତି ପ୍ରତ୍ୟାହାର ହେବା ସହ ପୂର୍ବଭଳି ଅଙ୍ଗନବାଡି କର୍ମୀମାନେ ଶୃଙ୍ଖଳାର ସହ ପୋଷାକ ବିତରଣ କରିଆସୁଥିଲେ। ଏହା ସତ୍ତ୍ୱେ ପ୍ରଶାସନ ଅଙ୍ଗନବାଡି କର୍ମୀଙ୍କ ଅଜ୍ଞାତରେ ଚଳିତ ବର୍ଷ ମଧ୍ୟ ଠଣାପଲ୍ଲୀର ନୀଳାଞ୍ଚଳ ଏସ୍ଏଚ୍ଜିକୁ ପୁନର୍ବାର ପୋଷାକ ବିତରଣ କରିବାକୁ ନିର୍ଦ୍ଦେଶ ଦେଇ ରଣପୁର ଅଞ୍ଚଳରେ ହୀନ ଉଦ୍ୟମ କରୁଥିବାରୁ ଏହାକୁ ତୁରନ୍ତ ବାତିଲ କରିବାକୁ ଗତ 5 ଅଗଷ୍ଟରେ ଶିଶୁ ଅଧିକାରିଣୀଙ୍କୁ ସଂଘ ତରଫରୁ ଲିଖିତ ଅଭିଯୋଗ କରିଥିଲେ। ଏଥିପ୍ରତି ପ୍ରଶାସନର ନିଷ୍କ୍ରିୟତା ଯୋଗୁଁ ଆଜି ଏହାର ପ୍ରତିବାଦ କରି ଅଙ୍ଗନବାଡି କର୍ମୀମାନେ ଗଣଧାରଣା ଦେବାକୁ ବାଧ୍ୟ ହୋଇଥିଲେ ବୋଲି ସଂଗଠନ ତରଫରୁ କୁହାଯାଇଛି। ପୂର୍ବରୁ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଅଶାନ୍ତ ନ ହେବା ପାଇଁ ଏସ୍ଏଚ୍ଜି ଜରିଆରେ ପୋଷାକ ବିତରଣ ନିଷ୍ପତ୍ତିକୁ ପ୍ରତ୍ୟାହାର କରିବାକୁ ଦାବି କରାଯାଇଛି। ଅଙ୍ଗନବାଡି କର୍ମୀ ଶିଶୁମାନଙ୍କର ମା ଭଳି ସବୁ କାର୍ଯ୍ୟ କରୁଥିବାରୁ ଓ ପ୍ରତି କାର୍ଯ୍ୟ ପାଇଁ ସେ ଦାୟୀ ଥିବାରୁ ଉନ୍ନତ ମାନର ସୁଷମ ପୋଷାକ ବିତରଣ ଓ ଶୃଙ୍ଖଳା ପରିଚାଳନା ପାଇଁ ଅଙ୍ଗନବାଡି କର୍ମୀଙ୍କୁ ଦାୟିତ୍ୱ ଦେବାକୁ ସଂଗଠନ ତରଫରୁ ଦାବି କରାଯାଇଛି। ଏହି କ୍ଷେତ୍ରରେ ରଣପୁର ମଣ୍ଡଳ ଉନ୍ନୟନ ଅଧିକାରୀ ତୁରନ୍ତ ହସ୍ତକ୍ଷେପ ପାଇଁ ଏକ ଦାବିପତ୍ର ପ୍ରତିନିଧି ମଣ୍ଡଳୀ ଜରିଆରେ ଦେଉଥିବା ବେଳେ ରଣପୁର ସିଡିପିଓ, ଜିଲ୍ଲାପାଳ, ଉପଜିଲ୍ଲାପାଳ, ନୟାଗଡ଼ ସହ ଜିଲ୍ଲା ସମାଜ ମଙ୍ଗଳ ଅଧିକାରିଣୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରଶାସନ ଟାଳଟୁଳ ନୀତି ନେଲେ ଭବିଷ୍ୟତରେ ଆନ୍ଦୋଳନ ତୀବ୍ରତର ହେବ ବୋଲି ସଂଗଠନ ତରଫରୁ ଚେତାବନୀ ଦିଆଯାଇଛି। ରଣପୁର ବ୍ଲକ ଅଙ୍ଗନବାଡି ସଂଘ ତରଫରୁ ସଂଗଠିତ ନ୍ୟାୟୋଚିତ ଆନ୍ଦୋଳନକୁ ସିଟୁର ରାଜ୍ୟ ସମ୍ପାଦକ ସୁରେଶ ସ୍ୱାଇଁ ସମର୍ଥନ କରିଥିବା ବେଳେ ଅଙ୍ଗନବାଡି କର୍ମୀ ରମ୍ଭାବତୀ ପ୍ରଧାନ, ପୁଷ୍ପାଞ୍ଜଳି ସାହୁ, ରାଜଲକ୍ଷ୍ମୀ ସାମନ୍ତରାୟ, ମିନତୀ ଦେଇ, ସୁଜାତା ସେନାପତି, ମାନସୀ ଭଞ୍ଜ, ତିଳୋତ୍ତମା ପ୍ରତିହାରୀ, ଗୀତାଞ୍ଜଳି ରାଉତ, ମମତା ମଞ୍ଜରୀ ଦେଇ ଓ ବୀଣାପାଣି ନାୟକ ପ୍ରମୁଖ ନେତୃତ୍ୱ ନେଇଥିଲେ।
ମୋ ନାଁ ଟୁଟୁନାବାଳା ଦାସ।
ଆପଣ ଏଇ ଅଙ୍ଗନବାଡ଼ିରେ କ'ଣ ଅଛନ୍ତି ଦାୟିତ୍ୱରେ?
ଅଙ୍ଗନବାଡ଼ି କର୍ମୀ।
ଜଣେ କର୍ମୀ।
ଆଜ୍ଞା।
ଏଇ ଯେଉଁ ସମସ୍ୟା ହେଇଛି, ଆପଣ ଏକଜୁଟ ହେଇଛନ୍ତି, ଆଜି ଆନ୍ଦୋଳନ କରୁଛନ୍ତି ଅଫିସ ଆଗରେ, କ'ଣ ସମସ୍ୟା ରହିଛି ସେ ବିଷୟରେ କୁହନ୍ତୁ।
ସମସ୍ୟା ହେଲା, ଆମକୁ ଆମେ ଜାଣିନୁ ଯେ SHG ଅଙ୍ଗନବାଡ଼ିକି ଡ୍ରେସ୍ ଦେଉଛି, ବିତରଣ କରୁଛି ବୋଲି। ଏଇ ଆମେ ଏଇଠି ଆମେ ଆସିଥିଲୁ ଟ୍ରେନିଂ ସେଦିନ, ଆସିଲାରେ ବି ଆମେ ଏଠି ବି ଆମକୁ ବି କିଛି କହିଲେନି ଅଫିସ୍ ତରଫରୁ। ଏବେ କାଲି ଶୁଣିବାକୁ ପାଇଲୁ ଯେ ଆମେ ଯେ କ'ଣ ନା ତମର SHG ଆଣିକି ଦେବ, ଅନ୍ୟ ସେକ୍ଟରରେ ନେଇକି ଯେଉଁ ଦେଲା ପରେ, କେଉଁ ଡମସାହି ସେଣ୍ଟର ଦେଲା ପରେ ସେ ପିଲାମାନେ ନ ରଖିବାରୁ ଅଫିସ୍ ଡାକିଛି, ଅଫିସରେ ଆଣିକି ଦେଲୁ ବୋଲି। କ'ଣ ଜବରଦସ୍ତ ଆମେ କାହିଁ ଡ୍ରେସ୍ ଏମିତି ଗ୍ରହଣ କରିବୁ? SHG ତ ସିଲେଇ କରୁନି, ସେ ସେଇ ସ୍ଥାନୀୟ ମାର୍କେଟରୁ କିଣିକି ଆଣିକି ଦେବ। ଆମର ତ ବଜାର ଅଛି, ଆମେ ଆମର କିଣିବୁ, ଆମ କ୍ୱାଲିଟି ଦେଖିକି ଆମେ ଜିନିଷ କିଣୁଛୁ, ପିଲାଙ୍କୁ ଦେଉଛୁ।
ଏଇ ଯେଉଁ SHG group ଦେଉଛନ୍ତି, ସେଥିରେ କ'ଣ ନିମ୍ନମାନର କ୍ୱାଲିଟି ଅଛି?
ନିମ୍ନମାନର ଡ୍ରେସ୍ ଫେରେଇଲେ ବି ସେମାନେ ଶୁଣିବେନି, ନେଇକି ପକେଇ ଦେଇକି ପଳେଇ ଆସିଲେ। କିନ୍ତୁ ଆମେ ରାତି ପାଇଲେ ପିଲାଙ୍କ ସହିତ ଚଳୁଛୁ, ପବ୍ଲିକକି ଫେସ୍ କରୁଛୁ, ଲୋକମାନେ ଆସିବେ ଆମକୁ କହିବେ। ଆମ କଥା କିଏ ଶୁଣିବ?
ଏଇ ପ୍ରକାର ଯେଉଁ ସମସ୍ୟା ଆପଣଙ୍କର ଆଗରୁ ହେଇଥିଲା, ଆକୁ ସମାଧାନ ହେଇକି ଆପଣଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା।
ଆମେ ସବୁବେଳେ ହିଁ ଦଉଥିଲୁ।
ଇଏ ପୁନର୍ବାର ପୁଣି କାହିଁ ତାଙ୍କୁ ଦିଆଗଲା?
ସେଇଟା ଆମେ ଜାଣିନୁ ଆଜ୍ଞା। ସେ ଆମକୁ ନ ଜଣେଇ, ସୁପରଭାଇଜର ବି ଆମକୁ ଜଣେଇ ନାହାନ୍ତି ବି, କି ଆମେ ଅଫିସରୁ କିଛି ନ ଜାଣିକି ବି ସେମାନେ ତାଙ୍କର ସେ ମନ ଇଚ୍ଛା ଦେଇଛନ୍ତି, ଆମେ ଜାଣିନୁ।
ଏଇ ଅଫିସ ମାନଙ୍କର କିଛି ସ୍ୱାର୍ଥ ଏଥିରେ ରହୁଛି କି?
ହେଇଥାଇପାରେ।
ଏବେ କ'ଣ ଚାହୁଁଛନ୍ତି? ଏବେ କ'ଣ କରାଯିବ?
ଆମେ ଚାହୁଁଛୁ ଆମ ପିଲାଙ୍କର ଭବିଷ୍ୟତ ଯେମିତି ଅଙ୍ଗନବାଡ଼ିର ପିଲାମାନଙ୍କର ଭବିଷ୍ୟତ ଆମ ହାତରେ, ସେମିତି ଆମକୁ ଦେଲେ ଆମେ ଆମ ପିଲାଙ୍କୁ ଠିକ୍ସେ ଦେବୁ, ଯେମିତି ଦେଉଥିଲୁ।
ସମାଧାନ କ'ଣ? ତାର ମାପ କେତେ ସାଇଜ କ'ଣ ଆପଣ କରିପାରିବେ ତାକୁ?
ହଁ। ଦଉଛୁ, ଆମେ ବି ବାରମ୍ବାର ବଜାର ଯାଇକି ଚେଞ୍ଜ କରିକି ବି ଦେଇଛୁ ଆଣିକି ଲୋକମାନଙ୍କୁ, ଯେ କହିବେ ଦିଦି ଏଇଟା ହଉନି, ପ୍ୟାଣ୍ଟ ଛୋଟ
SHG group ଯେଉଁ ଦେଉଛନ୍ତି, ସେଥିରେ କ'ଣ କିଛି ଚିରା ଫଟା କ'ଣ କିଛି ବାହାରୁଛି?
ହଁ, ଚିରା ଫଟା ବାହାରୁଛି, ଚିରା ଫଟା ବାହାରୁଛି। ଭଲ ଡ୍ରେସ୍ ବି କ୍ୱାଲିଟି ଭଲ ନଥିଲା, ଡ୍ରେସ୍ର କ୍ୱାଲିଟି।
କେତେ ଟଙ୍କା ଆସୁଛି ଗୋଟେ ଗୋଟେ ଡ୍ରେସ୍ ପିଛା? କେତେ ଟଙ୍କା ଆସୁଛି?
100 ଟଙ୍କା ଆସୁଥିଲା।
100 ଟଙ୍କା। ସେ ଯେଉଁ ଡ୍ରେସ୍ ଦେଉଛନ୍ତି, ଅନୁମାନ ସେଥିରେ କେତେ ଟଙ୍କା ଅନୁମାନ ହେବ ବଜାର ମୂଲ୍ୟ?
ବଜାର ମୂଲ୍ୟ ଏମିତି ମୁଁ କହିପାରିବିନି।
ତ ମାନେ 100 ଟଙ୍କା ଭିତରେ ନା ନାଇଁ 100 ଟଙ୍କାଠୁ ଅଧିକା ଦେଉଛନ୍ତି ପଇସା?
ନାଇଁ, ପଇସା ନାଇଁ, କମ।
ଯେଉଁ କ୍ୱାଲିଟିଟା, ଯେଉଁ ଡ୍ରେସ୍।
କ୍ୱାଲିଟି ଡ୍ରେସ୍ ସେଇ 70 ଟଙ୍କା ଖଣ୍ଡେ ହେବ ବୋଧେ, ସେ ଡ୍ରେସ୍ ଭଲ ନାହିଁ।
ଡ୍ରେସ୍ ହେବ?
ହଁ।
ତେବେ ଯେଉଁ 30 ଟଙ୍କାଟା କ'ଣ ହେଉଛି ସେତେ? କିଏ ସେଥିରେ ଉପକୃତ ହେଉଛନ୍ତି?
ବାଟ ମାରଣା।
ସେ ବାଟ ମାରଣା ହେଉଛି, ଆମେ କହିପାରିବୁନି ଆଜ୍ଞା କ'ଣ ହେଉଛି।
ଧନ୍ୟବାଦ। କହିବେ ନା ଆଉ ଓହୋ ପରିଚୟଟା?
ମୋ ନାଁ ରମ୍ଭାବତୀ ପ୍ରଧାନ। ମୁଁ ହେଉଛି ରଣପୁର ବ୍ଲକର ରାଇପଡ଼ା ପଞ୍ଚାୟତ ଅନ୍ତର୍ଗତ ଅର୍ଜୁନପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ।
ଆଚ୍ଛା, ଆଜି କ'ଣ ପାଇଁ ଏଠି ଏକତ୍ରିତ ହୋଇଛନ୍ତି? କ'ଣ କ'ଣ ଆପଣଙ୍କର ସମସ୍ୟା ରହିଛି?
ସାର୍, ଆମର ସମସ୍ୟା ହେଉଛି ଗୋଟେ ଜିନିଷ କି ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ଅଛି ଆମର ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କୁ ପୋଷାକ ବିତରଣ ପାଇଁ। ତ।
ଆମେ ପୋଷାକ ବିତରଣ କରୁଥିଲୁ ନିରାପଦରେ, ପୁରା ସୁରୁଖୁରୁରେ ଆମର ପୋଷାକ ବିତରଣ ହେଉଥିଲା। କିନ୍ତୁ ସରକାରଙ୍କ ନିର୍ଦ୍ଦେଶ ଅନୁସାରେ SHG group ପୋଷାକ ବିତରଣ କରିବ ବୋଲି ଆମେ ମଧ୍ୟ ଜାଣିଥିଲୁ। ଆମ ପାଖକୁ ଅଫିସକି ଚିଠି ଆସିଥିଲା। ଚିଠି ଆସିବା ପରେ ଅଫିସ ଆମକୁ ମଧ୍ୟ ଅର୍ଡ଼ର କରିଥିଲା ଯେ SHG group ନେଇକି ତୁମମାନଙ୍କୁ ଡ୍ରେସ୍ ଦେବ ବୋଲି। ତାପରେ ଆମେ ବି ସେଟାକୁ ସପୋର୍ଟ କରିଥିଲୁ। ସପୋର୍ଟ କରିକି ଆମେ ବି SHG ଠାରୁ ନେଇକି ପୋଷାକ ବିତରଣ କରିଥିଲୁ। ଆମ ନିଜ ନିଜ ସେଣ୍ଟର ମାନଙ୍କରେ ପ୍ରି ସ୍କୁଲ ପିଲାମାନଙ୍କୁ ନେଇକି ଡ୍ରେସ୍ ଦେଇଥିଲୁ। ୟା ପରେ ଡ୍ରେସ୍ ଦେଲା ପରେ ସାର୍, ସେମାନେ ଯେଉଁ ସାଇଜ୍ ନେଇକି ଦେଲେ ପିଲାମାନଙ୍କୁ, ସେ ସାଇଜ୍ ଠିକ୍ସେ ଆମେ ପିଲାମାନଙ୍କୁ ଦେଇପାରିଲୁନୁ। ତାପରେ ସେ ଯେଉଁ ଡ୍ରେସ୍ ଦେଇଥିଲେ, ତାର ହେଉଛି ତାର ଉନ୍ନତ ମାନର ସେ ନଥିଲା, ବେପାରୀ ଢଙ୍ଗରେ ସେ ଡ୍ରେସ୍ ଥିଲା। ସେମାନେ ବୋଧହୁଏ ଚିରାଫଟା ଥିଲା ମଧ୍ୟ, କିଣିକି ଆଣିକି ସେମାନେ ଦେଇଥିଲେ। ଆଉ ତ ସେମାନେ ଯେତେବେଳେ ପିଲାମାନଙ୍କର ଆବଶ୍ୟକ ଅନୁସାରେ ମାପର ଡ୍ରେସ୍ ପିଲାମାନେ ପାଇଲେନି, ଆମେ ବାର ବାର ଯାଇକି SHG ପାଖରେ ପହଞ୍ଚିଲୁ ଯେ ଏଇଟା ବର୍ତ୍ତମାନ ପିଲାମାନଙ୍କୁ ହେଉନି, ଆମେ ପରିବର୍ତ୍ତନ କରିକି ନେବୁ। ସେଇ ଜିନିଷଟା ବି ଆମକୁ ମିଳିପାରିନଥିଲା। ତାପରେ ଆଉ ଗୋଟେ ଅସୁବିଧା ହେଉଛି, ଯେତେବେଳେ ପିଲାମାନଙ୍କୁ ଆମେ ନେଇକି ଡ୍ରେସ୍ ଦେଲୁ, ଦେଲା ପରେ ପିଲାମାନଙ୍କୁ ହେଲାନି, ମା ମାନେ ବାପା ମାନେ ଆସିକି ସେଣ୍ଟର ଆଗରେ ସାର୍ ଆଉ ଆମ ଉପରେ ଆଣିକି ପକେଇ ଦେଇକି ଗଲେ। କହିଲେ କ'ଣ ତମେ ଆଜ୍ଞା।
ଯୋଉଟା ପିଲାଙ୍କର ଅଭିଭାବକଙ୍କ କଥା କହୁଛନ୍ତି ଆପଣ?
ସେମାନେ ଆଣିକି ପକେଇଦେଲେ, ଆମ ପିଲାମାନଙ୍କୁ ତମେ ଦେଖିପାରୁନ, ଏମିତିଆ ଡ୍ରେସ୍ ଦେଇଛ। ଏଇ ଯାଇକି ବାର ବାର SHG ପାଖରେ ପହଞ୍ଚିଲା ପରେ SHG ମନା କଲେ ଯେ ଆମ ପାଖରେ ଆଉ ଡ୍ରେସ୍ ନାହିଁ।
ଏଇ ଅଭିଯୋଗ ଆପଣଙ୍କ ଆଗରୁ କାହାକୁ କରିଛନ୍ତି କି? ଏଇ ଯୋଉ ସମସ୍ୟା ବିଷୟରେ ଯୋଉ ଅଭିଯୋଗ କାହାକୁ କରିଛନ୍ତି?
ଅଭିଯୋଗ ନିଶ୍ଚିତ କରିଥିଲୁ, କାହିଁକି ନା ଆଗରୁ ଯେତେବେଳେ ଆମେ ଏଇ ସମସ୍ୟାର ସମ୍ମୁଖୀନ ହେଇଥିଲୁ, ତ ଅଫିସରେ ଜଣାଇଲା ପରେ ସେଇଟାକୁ ଗତ ବର୍ଷ ବି ସେଇଟାକୁ ସମାଧାନ କରାଯାଇଥିଲା। ଆମେ ବି ନେଇକି ଦେଇଥିଲୁ, ଆମ ନିଜେ ବଜାରରୁ ନେଇକି ଆମ ନିଜ ଇଚ୍ଛା ଅନୁସାରେ ଇଏ କପଡ଼ା ଯାଞ୍ଚ କରିକି ନେଇକି ପିଲାମାନଙ୍କୁ ଦେଇଥିଲୁ। କିନ୍ତୁ ଏ ବର୍ଷ ଯେତେବେଳେ ଆମେ ଶୁଣିବାକୁ ପାଇଲୁ ଯେ ବର୍ତ୍ତମାନ SHG ନେଇକି ପିଲାମାନଙ୍କୁ ଦେବ ବୋଲି, ତ ଗତ 5 ତାରିଖ ଦିନ ମଧ୍ୟ ଆମେ ଡମସାହି ସେକ୍ଟର ଆଉ କେନ୍ଦ୍ରାଡାଙ୍ଗି ସେକ୍ଟର ଟ୍ରେନିଂରେ ଆସିଥିଲୁ। ମୁଁ ଶୁଣିବାକୁ ପାଇଲି ଯେ SHG ଦେଉଛି ବୋଲି। ସେଇଠିକିନା ସାଙ୍ଗେ ସାଙ୍ଗେ ଆମେ ମଧ୍ୟ ଆପ୍ଲିକେସନ୍ କରିଦେଇକି ଯାଇଥିଲୁ।
ବିରୋଧ କରିଛନ୍ତି ଆପଣ। ତ ଏଇ ସମସ୍ୟାର ସମାଧାନ କ'ଣ କେମିତି ହେବ, ଆପଣ କ'ଣ ଚାହୁଁଛନ୍ତି?
ସାର୍, ଏଇଥିପାଇଁ ଆମେ ଦେଇକି ଯାଇଥିଲୁ ଆପ୍ଲିକେସନ୍। ଯେତେବେଳେ ଦେଇକି ଗଲୁ, 5 ତାରିଖରୁ ଦେଇକି ଗଲୁଣୁ, ଅଦ୍ୟାବଧି ତାର କିଛି ବି ଆଲୋଚନା କରାଗଲାନି।
ଆପ୍ଲିକେସନ କ'ଣ ଥିଲା, ମୁଦ୍ଦା କ'ଣ ଥିଲା ଆପଣଙ୍କର?
ଏ ଥିଲା ଯେ SHG ଯେଉଁ ଡ୍ରେସ୍ ଗୁଡ଼ାକ ଦେଉଛି ପିଲାମାନଙ୍କ ପାଇଁ, ସେଗୁଡ଼ାକ ସଠିକ୍ ମାପର ପିଲାମାନେ ପାଇପାରୁନାହାନ୍ତି ଆଉ ଚିରା ଫଟା ରହୁଛି।
ସମସ୍ୟାର ସମାଧାନ କଥା ପାଇଁ କହୁଛି, କ'ଣ କଲେ ଏହାର ସମସ୍ୟା ସମାଧାନ?
କ'ଣ ଦାବି?
ସମସ୍ୟାର ସମାଧାନ ଏଇଆ ଚାହୁଁଛୁ ଯେ SHG କି ବାଦ ଦିଆଯାଇ ଆମର କର୍ମୀମାନେ ହିଁ ଦେଲେ ଆମ ପିଲାମାନେ ଆମେ କିଛି 2 ଘଣ୍ଟା ପାଇଁ ଯଦି ଅଙ୍ଗନବାଡ଼ି କର୍ମୀ ପାଖକୁ ଗୋଟେ ପିଲା ଆସୁଛି, ତାର ଅଙ୍ଗନବାଡ଼ି କର୍ମୀଟା ହେଉଛି ସେ 2 ଘଣ୍ଟା ପାଇଁ ମା। ତେଣୁ ତା ମା ଚିନ୍ତା କରିବା ଦରକାର ମୋ ପିଲା ପାଇଁ କେଉଁ ଡ୍ରେସ୍ ହେବ। ତେଣୁ ସେଇ ହିସାବରେ ଆମେ ଚାହୁଁଛୁ ଆମ ପିଲାମାନଙ୍କ ପାଇଁକା କେଉଁ ପ୍ରକାର ପୋଷାକ ହେଲେ ଭଲ କପଡ଼ା ହେବ କି ନାହିଁ, ଇଏ ଠିକ୍ ମାପର ଡ୍ରେସଟା ହେବ, ସେଇ ଅନୁସାରେ ଆମେ ଦେବୁ ବୋଲିକି ଆମେ ଚାହୁଁଛୁ।
ଆପଣ ନିଜେ ଦାୟିତ୍ୱ ନେଇକି ପିଲାଙ୍କର ଯେଉଁ ସମସ୍ୟା ବା ଯେଉଁଟା ହେଉଛି ସମାଧାନ ହେଇପାରିବ ବୋଲି ଆଶା କରୁଛନ୍ତି?
ଆଜ୍ଞା।
ତେବେ କ'ଣ ସରକାରଙ୍କୁ ଆପଣଙ୍କୁ ଅନୁରୋଧ କ'ଣ କରିବେ?
ଆମେ ଅନୁରୋଧ କରିବୁ ଯେ SHG କି ବାଦ ଦିଆଯାଇ ଆମ୍ଭମାନଙ୍କୁ ଆମ ପିଲାମାନଙ୍କର ଦାୟିତ୍ୱ ଆମକୁ ଦିଆଯାଉ, ଯେଉଁଟାକି ଆମ ପିଲାମାନଙ୍କର ପୋଷାକଟା ଠିକ୍ସେ ସେମାନଙ୍କ ପାଖରେ ବିତରଣ ହେଇପାରିବ।
ନୟାଗଡ଼ରୁ ଜିତୁନ ମହାପାତ୍ରଙ୍କ ରିପୋର୍ଟ, ପବ୍ଲିକ ମିଡିଆ।